ଓହୋ, ସେ କହୁଛି ମୁଁ ମୋ ସ୍ତ୍ରୀ କି ବେଶୀ ଭଲ ପାଉଛି, ସେ କହୁଛି ମୁଁ ମୋ ସ୍ତ୍ରୀ କି ଭଲ ପାଉଛି। ଆରେ ତୁମେ କଣ ଅଟେ ଭଲ ପାଉଛ? ଆରେ ମୁଁ ମୋ ସ୍ତ୍ରୀ କି ଭଲ ପାଉଛି। ଯଦି ଭଲ ପାଇବାର ଅଛି, ନିଜ ସ୍ତ୍ରୀ କି ଏତେ ଭଲ ପାଅ, ଏତେ ଭଲ ପାଅ, ଏତେ ଭଲ ପାଅ ଯେ ଶାଶୁ ମା ଆସିକି ନିଜେ କହିବେ, ଜଇଁ ପୁଅ, ବଡ ଝିଅ ଟିକେ ତ ନେଲ, ସାନ ଝିଅ ଟିକେ ବି ନିଅ। ତାହେଲେ ସିନା ଜାଣିବ ତମ ପ୍ରେମରେ ପାୱାର ଅଛି।
ଆଜି ମୁଁ କରିବି ଆଳୁପରଟା।
ଆରେ କରିବ ଯଦି ଆଳୁ କରିବ, ନହେଲେ ପରଟା କରିବ, ଦିଟାକ ମିଶେଇ କରିବ, କଣ ଭଲ ଲାଗିବ?
ହେ ଭଗବାନ, ତୁମେ ମଣିଷ ନା ବଣ ମଣିଷ ବା? ଇରେ ଆଳୁପରଟା କ'ଣ ଜାଣିନ?
କଣ ସେଇଟା କଣ?
ଆରେ ସେ ଗୋଟେ ଡିସ୍, ଗୋଟେ ଆଇଟମ୍।
କଣ ତମଠୁ ଆହୁରି ଭଲ ଆଇଟମ୍?
ହେ, ଅଭଦ୍ର ଭଳିଆ କଥାବାର୍ତ୍ତା କରନା। ଆଇଟମ୍ ମାନେ ଡିସ୍, ଡିସ୍ ମାନେ ଗେହୁଁକା ଫେସା ହେଇକି ଅଟା ହେଇକି ପରଟା।
ତୋ ମୁହଁଟା ତ ପୁରା ଚୁଚୁନ୍ଦ୍ରା ଭଳିଆ, ଏତେ ଟୋକି ପଟଉଛୁ କେମିତି ତୁ?
ମୁଁ କେବଳ ବାଇଆ ମୋ ସ୍ମାଇଲ, ମୋ ନିଶ, ମୋ ହେୟାର ଷ୍ଟାଇଲ ଆଉ ସବୁ ଝିଅଙ୍କ ପାଖରେ ବାଜିଗର ମେ ବାଜିଗର ତେରେ ଦିଲ ତ ଅକେଲା ତूने ଖେଲେ ସଖେଲା ତେରି ୟାଦୋं ମେं ଜାଗ କେ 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 ଟୋକି ପଟେଇବାର ମାଷ୍ଟର ମୁଁ।
ହଁ।
ମୋ ଭାଉଜ 2023 ମସିହା ଡିସେମ୍ବର ମାସ 26 ତାରିଖ ଗୁରୁବାର ଦିନ 1 ବେଳେ ମୋତେ ମେସେଜ କରିକି କହିଲେ, କାଲି ମୁଁ କଲ୍ କରିବି, ମନ ଭରିକି କଥା ହେବା। 2023 ମସିହା ଯାଇକି 2024 ମସିହା ଜାନୁଆରୀ 8 ତାରିଖ ଆସିକି ହେଲାଣି। ମୋ ଭାଉଜ ମୋତେ ଏତେ ଭଲ ପାଉଛନ୍ତି ଯେ ଏପର୍ଯ୍ୟନ୍ତ ଗୋଟେ କଲ୍ ବି ଆସିବାର ନାହିଁ କି 2024 ମସିହାର ନୂଆ ବର୍ଷର ୱିଶ୍ ବି କରିବାର ନାହିଁ। ଦେଖୁଛ ସାଙ୍ଗମାନେ, କି ଭଲ ପାଇବା ମୋ ଭାଉଜର, ଖାଲି ଝରି ପଡୁଛି ଲୋ ଭାଉଜ। ମୋ ପାଖରେ ବି ଜାଗା ନାହିଁ ଲୋ ଭାଉଜ, ହେଲା ତମ ପାଖରେ ରଖିଥାଅ ହେଲା। ମେଣ୍ଢି ମତେ ଫୋନ କରିବ କହିକି ଏପର୍ଯ୍ୟନ୍ତ ଗୋଟାଏ ହେଲେ ଫୋନ ନାହିଁ କି ନୂଆ ବର୍ଷର ୱିଶ୍ ନାହିଁ କି ଗିଫ୍ଟ ନାହିଁ, କିଛି ନାହିଁ। ବସିକି ରହ, ତୁ ଆସେ, ମୁଁ ତୋ କଥା ବୁଝୁଛି।